ବେଶିଆ ନର୍ମଦା ନିଜର ସତ୍ୟ ଆଚରଣ କରି, ସତ୍ୟ ରକ୍ଷା କରି ଗୋଟିଏ ଗଳିତ କୁଷ୍ଠ ବ୍ୟାଧିଗ୍ରସ୍ତ ମଣିଷ ଗଳାରେ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କରିଛି। ମନରେ ତାର ଗୋଟିଏ ଲକ୍ଷ୍ୟ, ମୁଁ ସ୍ୱାମୀ ସେବା କରିବି, ମୁଁ ସତୀ ନାରୀ ହେବି। ଏ ମା ମାନେ, ଯେତେ ମା ଏ କାର୍ଯ୍ୟକ୍ରମକୁ ଶୁଣୁଛ, ମନେ ରଖଲ ମା, ଯେତେ ବ୍ରତ ଉପବାସ ଯାଗ ଯଜ୍ଞ ହୋମ କର୍ମ ତୀର୍ଥବ୍ରତ କର, କିଛି ଲାଭ ନାହିଁ ଲୋ ମା। ନାରୀ ଜୀବନର ଏକମାତ୍ର ଗତିମୁକ୍ତିର ଦାତା ହେଉଛନ୍ତି ତାର ସ୍ୱାମୀ। ସ୍ୱାମୀ ହେଉଛନ୍ତି ତାର ଇହକାଳ ପରକାଳର ଦେବତା। କେହି ମୁକ୍ତି ଦେଇପାରିବେନି ସ୍ୱାମୀ ବ୍ୟତୀତ। ଯଦି ସ୍ୱାମୀର ଦୟା ତୁମ ଉପରେ ନାହିଁ, ତାହେଲେ ସଂସାରରେ କୌଣସି ଦିଅ ଦେବତା ତୁମକୁ ମୁକ୍ତି ଦେଇପାରିବେନି। ଏଇ ନୀତିକୁ ଆଦର୍ଶକୁ ଆଚରଣ କରି ସ୍ୱାମୀ ସେବାରେ ଲାଗି ପଡ଼ିଲା ସେଦିନ ବେଶ୍ୟା ନର୍ମଦା। ଆଜ୍ଞା, ନାରୀର ସେବାରେ ସଂସାରରେ କୌଣସି କଥା ଅସାଧ୍ୟ ନୁହେଁ ଆଜ୍ଞା। ସେବା କାର୍ପଣ୍ୟ ପୁଣ୍ୟ ବଳେ କିବା ଅସାଧ୍ୟ ମହିତଳେ। ଏ ନର୍ମଦାର ସେବା ଶୁଶ୍ରୂଷା ଫଳରେ ଶଙ୍କର ଭଗବାନ ମାୟା କୁଷ୍ଠ ରୋଗୀ ଧୀରେ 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 ରୋଗରୁ ଉପଶମ ଲାଭ କଲେ, ରୋଗମୁକ୍ତ ହେବାକୁ ଲାଗିଲେ। ବେଶ୍ୟା ନର୍ମଦା ମନରେ ଆନନ୍ଦ, ଯାହା ହେଉ ଏତେ ଦିନ ପରେ ମୋର ସୌଭାଗ୍ୟ ଆସିଛି, ମୁଁ ସ୍ୱାମୀ ସେବା କରିବାର ସୁଯୋଗ ପାଇଛି ଏବଂ ଯେଉଁ କୁତ୍ସିତ ବେଶ୍ୟାବୃତ୍ତିକୁ ପରିହାର କରିଛି ନର୍ମଦା ବେଶ୍ୟା। ଆଜ୍ଞା, ଭଗବାନ ଶଙ୍କର ଏ ବେଶ୍ୟା ନର୍ମଦାର ସ୍ନେହ ପ୍ରେମ ମମତାର ବନ୍ଧନରେ ଏମିତି ବାନ୍ଧି ହେଇଗଲେ ଯେ ଶଙ୍କର ଭଗବାନ ଆଜ୍ଞା କୈଳାସକୁ ଭୁଲିଗଲେ, ମା ପାର୍ବତୀଙ୍କୁ ଭୁଲିଗଲେ, ଆଉ କୈଳାସକୁ ଫେରିବା ନାଁ ବି ଧରିଲେନି। ଦିନେ ଦେବର୍ଷି ନାରଦ ଯାଇ କୈଳାସପୁରରେ ପହଞ୍ଚିଗଲେ। ମା ପାର୍ବତୀଙ୍କ ନିକଟରେ କହିଲେ, ମା, ବାବା ନାହାନ୍ତି କି? ପାର୍ବତୀ କହିଲେ, ନାଇଁ ମୋ ନାରଦେ, ଆଉ ସେ ପୁରା କେବେ ଠାରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ପତା ନାହିଁ, କୁଆଡ଼େ ଯାଇଛନ୍ତି ଜାଣିଛ କି? ଦେବର୍ଷି ନାରଦ ତ କଳିଆ ଲୋକ ନା, କେଉଁଠି ଟିକେ କଳି ଲଗେଇ ହେବ ସେଇ ସୁଯୋଗ ଉଣ୍ଡନ୍ତି। କହିଲେ, ଭଲ କଳିଟା ଲାଗିବ। କହିଲେ, ମା କହିବି, ରାଗିବନି ତ ମୋ ଉପରେ? ନା ନାଇଁ, ରାଗିବେ କାହିଁକି, କ'ଣ ହେଇଛି କହୁନା, ଶଙ୍କର କୁଆଡ଼େ ଯାଇଛନ୍ତି? ନା ମା, ବାବା କ'ଣ ଆଉ ଇଏ ସ୍ୱର୍ଗପୁରରେ ଅଛନ୍ତି ନା ଆଉ କେଉଁଠି? ସେ ପରା ମର୍ତ୍ତ୍ୟ ଲୋକରେ ଯାଇ ଗୋଟେ ବେଶ୍ୟାର ପ୍ରେମ ବନ୍ଧନରେ ବାନ୍ଧି ହେଲେଣି, ଆଉ କ'ଣ ସେ କୈଳାସପୁରକୁ ଆସିବେ? ତମେ ଆଉ ଶଙ୍କରଙ୍କୁ ପାଇବ? ମୋତେ ଆଉ କାହିଁ ଲାଗୁନି। ନା କିଏ ସେ ବେଶ୍ୟା? ନା ସେ ତା ନାଁ ହେଉଛି ନର୍ମଦା। ସତୀତ୍ୱ ବଳରେ ସ୍ୱାମୀ ପଦରେ ବରଣ କରିଛି ଶଙ୍କରଙ୍କୁ। ଯେତେବେଳେ ପାର୍ବତୀ ମହାରାଣୀ ଜାଣିଲେ ଏକଥା ଯେ ଦେବତାମାନେ ଚକ୍ରାନ୍ତ କରି ମୋ ସ୍ୱାମୀକୁ ମର୍ତ୍ତ୍ୟକୁ ପଠେଇ ଏ ପ୍ରକାର ଅବସ୍ଥା କରେଇଛନ୍ତି, କିଳିକିଳା ନାଦ କରି ସ୍ୱର୍ଗପୁରକୁ ଆକ୍ରମଣ କଲେ। କିଳିକିଳା ନାଦେ ଦେବୀ କାତ୍ୟାୟନୀ ଅମରପୁରେ ପ୍ରବେଶିଲେ।
କିଳିକିଳା ନାଦେ ଦେବୀ କାତ୍ୟାୟନୀ ଅମରପୁରେ ପ୍ରବେଶିଲେ।
କୂଟ କରି ମୋର ସ୍ୱାମୀଙ୍କୁ ପେଶିଛ, ଫେରାଇ ଆଣ ମୋର ତୁଲେ। ଶୁଣି ମଘବା,
ଶୁଣି ମଘବା, ଶୁଣି ମଘବା, ଶୁଣି ମଘବା।
ଦେବୀଙ୍କୁ ବନ୍ଦନା କରିଲେ।
ଶୁଣି ମଘବା, ଶୁଣି ମଘବା।
ଯଥାଶୀଘ୍ର ଆମ୍ଭେ ଫେରାଇ ଆଣିବୁ ଶିବଙ୍କୁ କୈଳାସପୁରେ।
ଶୁଣି ମଘବା, ଶୁଣି ମଘବା, ଶୁଣି ମଘବା, ଶୁଣି ମଘବା।
64 ଯୋଗିନୀମାନଙ୍କୁ ସଙ୍ଗତରେ ଧରି କିଳିକିଳା ରାବ କରି ସ୍ୱର୍ଗପୁରକୁ ଯେତେବେଳେ ଆକ୍ରମଣ କଲେ ମା ପାର୍ବତୀ ମହାରାଣୀ, ଦେବତାମାନେ ସମସ୍ତେ ମା ପାର୍ବତୀଙ୍କୁ ସାନ୍ତ୍ୱନା ଦେଇ ତାଙ୍କର କ୍ରୋଧ ଶାନ୍ତ କରିବା ପାଇଁ ତାଙ୍କ ପଦବନ୍ଦନା କଲେ। ଝମ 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 ଝମିତ ଝମ ଝମା ଝଙ୍କ ଝଙ୍କା ଝର୍ଝରି ଯମ ଯମ ଜମଞ୍ଜନାଭ ଯମଗିରି ବପୁଷା କୁଳା ନୀଳା ବରାଢ୍ୟା ଟମ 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 ଟଙ୍କ ଟଙ୍କା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ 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 ଠରେ ଠମା ଠର ଠର ନୟନା ପାତୁମାଙ୍ଗ ଠାକୁରାଣୀ। ମା ପାର୍ବତୀଙ୍କର ପଦବନ୍ଦନା କରି ସ୍ତୁତି କଲେ ସମସ୍ତ ଦେବଗଣ। କହିଲେ, ହେ ମା, ହେ ଜଗଦମ୍ବେ, ଆମର ଅପରାଧ ହେଇଯାଇଛି ମା, ଆପଣ କ୍ରୋଧ ଶାନ୍ତ କରନ୍ତୁ। ଭଗବାନ ଶଙ୍କରଙ୍କୁ ଆମେ ଯଥାଶୀଘ୍ର ସ୍ୱର୍ଗପୁରକୁ ଫେରାଇ ଆଣିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ। ମା, ତୁମେ କ୍ରୋଧ ଶାନ୍ତ କର। ଦେବତାମାନଙ୍କର ପ୍ରାର୍ଥନାରେ ମା ପାର୍ବତୀ କ୍ରୋଧ ଶାନ୍ତ କରି ଫେରି ଆସିଲେ କୈଳାସ କନ୍ଦରକୁ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ପାର୍ବତୀଙ୍କୁ ତ ଆମେ ପ୍ରତିଶ୍ରୁତି ଦେଲେଣି, ଶିବଙ୍କୁ କେମିତି ଫେରାଇ ଆଣିବା? ଗୋଟିଏ ଉପାୟ ଚିନ୍ତା କରି ଅଶ୍ୱିନୀ କୁମାରଙ୍କୁ ଡାକିଲେ।
କହିଲେ, ଅଶ୍ୱିନୀ କୁମାର, ତୁମେ ମର୍ତ୍ତ୍ୟପୃଷ୍ଠକୁ ଯାଅ ଏବଂ ଶଙ୍କର ଭଗବାନଙ୍କୁ ଆରୋଗ୍ୟ କରିବା ବାହାନାରେ ତାଙ୍କୁ ମୃତ ଔଷଧି ସେବନ କରେଇ ଦିଅ। କାରଣ ଶଙ୍କର ତ ବର୍ତ୍ତମାନ ଆଉ ଦେବତା ନାହାନ୍ତି, ମାନବ ନା। ମୃତ ଔଷଧି ସେବନ କଲେ ନିଶ୍ଚିତ ଜୀବନ ତାଙ୍କର ଯିବ, ମୃତ୍ୟୁବରଣ କରିବେ। ତାପରେ ଆମେ ଜୀବନ୍ୟାସ ଦେଇ ତାଙ୍କୁ ଶଙ୍କରଙ୍କୁ ଫେରାଇ ଆଣିବା କୈଳାସପୁରକୁ। ଏଇ ଉପାୟ କରି ଅଶ୍ୱିନୀ କୁମାରଙ୍କୁ ମର୍ତ୍ତ୍ୟକୁ ପଠେଇଲେ। ଅଶ୍ୱିନୀ କୁମାର ଦ୍ୱୟ ଯାଇ ମର୍ତ୍ତ୍ୟପୃଷ୍ଠରେ ପହଞ୍ଚି ବେଶ୍ୟା ନର୍ମଦାକୁ କହିଲେ, ହେ ନର୍ମଦେ, ତୁମ ସ୍ୱାମୀଙ୍କୁ ଆମେ ଆରୋଗ୍ୟ କରିଦେବୁ। ନର୍ମଦାକୁ ବୁଝେଇ ସୁଝେଇ ଇଏ ଛଦ୍ମ ବୈଦ୍ୟଦ୍ୱୟ କ'ଣ କଲେ ନା, ନର୍ମଦାର ସ୍ୱାମୀଙ୍କୁ ମୃତ ଔଷଧି ସେବନ କରେଇଦେଲେ, ଯାହାଫଳରେ ନର୍ମଦାର ସ୍ୱାମୀର ଶରୀରରୁ ପ୍ରାଣବାୟୁ ଚାଲିଗଲା, ଶବରେ ପରିଣତ ହେଇଗଲେ ନର୍ମଦାଙ୍କର ସେଇ କୁଷ୍ଠ ବ୍ୟାଧିଗ୍ରସ୍ତ ରୋଗୀ ସ୍ୱାମୀ।